ରାଜ୍ୟରେ ବଢୁଛି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା। ଏହି ମୃତ୍ୟୁ ହାର କମାଇବା ପାଇଁ ଆରମ୍ଭ ହୋଇଛି ମିଶନ ରକ୍ଷକ। ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କ ଜୀବନ ବଞ୍ଚାଇବା ଏକ ଗୁରୁ ଦାୟିତ୍ୱ। ଦୁର୍ଘଟଣା ଘଟିବାର କିଛି ସମୟ ଭିତରେ ଯଦି ଆହତଙ୍କୁ ଠିକ୍ ସମୟରେ ଫାଷ୍ଟ ଏଡ୍ ଦେଇ ସୁରକ୍ଷିତ ହସ୍ପିଟାଲ ପହଞ୍ଚାଯାଇପାରିବ, ତେବେ ଜୀବନ ବଞ୍ଚିବାର ସମ୍ଭାବନା ଅଧିକ ରହିଥାଏ, ଯାହା ପାଇଁ ଅନୁଗୁଳରେ ଏହି ବ୍ୟବସ୍ଥାର ଆରମ୍ଭ କରାଯାଇଛି। ଜିଲ୍ଲାରେ ଦୁର୍ଘଟଣା ହାର ଅଧିକ ରହୁଥିବାରୁ କିଭଳି ଅଧିକରୁ ଅଧିକ ଲୋକଙ୍କୁ ସଚେତନ କରି ରକ୍ଷକ ପ୍ରୋଜେକ୍ଟରେ ଅନ୍ତର୍ଭୁକ୍ତ କରାଯାଇପାରିବ, ସେ ନେଇ ଏକ କର୍ମଶାଳା ଆୟୋଜିତ ହୋଇଛି। ଅନୁଗୁଳ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଏହି କର୍ମଶାଳାର ଆୟୋଜନ କରାଯାଇଥିଲା। ରାଜ୍ୟ ସଡ଼କ ପରିବହନ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ପୂର୍ବରୁ ପ୍ରଶିକ୍ଷିତ ଥିବା ପ୍ରଶିକ୍ଷକମାନେ ଜିଲ୍ଲାର ସ୍ୱେଚ୍ଛାସେବୀମାନଙ୍କୁ ନେଇ ପ୍ରଶିକ୍ଷଣ ଦେଇଥିଲେ, ଯାହାଦ୍ୱାରା ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହାରକୁ କମାଯାଇପାରିବ ବୋଲି ଆଶା କରାଯାଉଛି।
ଲକ୍ଷ୍ୟ କାର୍ଯ୍ୟକ୍ରମ ହେଉଛି ଆମେ କେମିତି ଯେଉଁ ଆକ୍ସିଡେଣ୍ଟ ଭିକ୍ଟିମ୍ ମାନେ କେତେ ଜଲ୍ଦି ଗୋଲ୍ଡେନ୍ ଆୱାର ଭିତରେ ଆମର ହସ୍ପିଟାଲ ସିଫ୍ଟ ହେଇପାରିବେ, ଯେଉଁଟାକି କେମିତି ଆମେ ଆକ୍ସିଡେଣ୍ଟ ଭିକ୍ଟିମ୍ ମାନଙ୍କର ଲାଇଫକୁ ବେସିକାଲି ସେଭ୍ କରିପାରିବା, ଯେଉଁ ମୂଲ୍ୟବାନ ଲାଇଫ୍ ଯେଉଁ ହାନି ହେଉଛି ତାକୁ କେମିତି ସେଭ୍ କରିପାରିବା। ତାର ମୂଳ ଲକ୍ଷ୍ୟ ହେଉଛି, ରକ୍ଷକର ମୂଳ ଲକ୍ଷ୍ୟ ହେଉଛି ଲାଇଫ୍ ସେଭ୍ କରିବା।
ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆଜି ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଅନୁଗୁଳ ଆଞ୍ଚଳିକ ପରିବହନ ଅଧିକାରୀ ବିଭା ରଞ୍ଜନ ସାମନ୍ତସିଂହାର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତାଳଚେର ଆଞ୍ଚଳିକ ପରିବହନ ଅଧିକାରୀ ସମରେନ୍ଦ୍ର ପଟ୍ଟନାୟକ, ମାଷ୍ଟର ଟ୍ରେନର ବିକ୍ରମ ମହାନ୍ତି, ଅଭିଷେକ ସିଂ ଯୋଗ ଦେଇଥିଲେ। ଅନୁଗୁଳରୁ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।